ମୁମ୍ବାଇ ଇଣ୍ଡିଆନ୍ସ ଦଳଠାରୁ ପଞ୍ଜାବ କିଙ୍ଗ ଦଳର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ଜିତିବା ପରେ ଏମ୍ଆଇ ଏବଂ ଆରସିବି ଦଳକୁ ପଛରେ ପକାଇ ଟପ୍ 5ର ସ୍ଥାନ ହାସଲ କଲା ପଞ୍ଜାବ କିଙ୍ଗ ଦଳ। ଗତକାଲି ଏମ୍ଆଇ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର 31ତମ ମୁକାବିଲା ଖେଳାଯାଇଥିବା ବେଳେ ପଞ୍ଜାବ କିଙ୍ଗ ଦଳ 14 ରନ୍ରେ ଜିତି ପଏଣ୍ଟ ଟେବୁଲ 8 ଅଙ୍କ ସହ ଟପ୍ 5ରେ ପହଞ୍ଚିଅଛି। ଏହି ମୁକାବିଲାରେ ଏମ୍ଆଇ ଦଳର କପ୍ତାନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗ ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 214 ରନ୍ ବନାଇଥିଲେ ଏବଂ ପଞ୍ଜାବ କିଙ୍ଗ ଦଳ ପକ୍ଷରୁ ସ୍ୟାମ୍ କରନ୍ 39ଟି ବଲରେ 55 ରନ୍ ମାରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରି ପୀୟୁଷ ଚାୱଲା ଏବଂ କ୍ୟାମରନ୍ ଗ୍ରୀନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କିନ୍ତୁ 215 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଦଳର ଶୁରୁଆତ ବହୁତ ହି ଖରାପ ରହିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭରରେ 6ଟି ୱିକେଟ୍ ହରାଇ ମାତ୍ର 201 ରନ୍ ହିଁ ବନାଇ ପାରିଥିଲେ। ଏହି ମୁକାବିଲାକୁ ପଞ୍ଜାବ କିଙ୍ଗ ଦଳ 14 ରନ୍ସ ଜିତି ନେଇଥିଲା। ତେବେ ପଞ୍ଜାବ କିଙ୍ଗ ଦଳର ବିଜୟ ପରେ ଆସନ୍ତୁ ଜାଣିବା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। 1 ନମ୍ବରରେ ରାଜସ୍ଥାନ ରୟାଲ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 2 ନମ୍ବରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 3 ନମ୍ବରରେ ସିଏସ୍କେ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 4 ନମ୍ବରରେ ଗୁଜରାଟ ଟାଇଟନ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବରରେ ପଞ୍ଜାବ କିଙ୍ଗ ଦଳ 7ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ଆରସିବି ଦଳ 6ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଛନ୍ତି। 7 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 6ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ 6ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ 6ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ 6ଟି ମୁକାବିଲାରେ ଗୋଟିଏ ବିଜୟ ସହ 2 ଅଙ୍କ ହାସଲ କରିଛନ୍ତି।